କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାରିଗଦା ଠାରେ ଖରସ୍ରୋତା ନଦୀରେ ଆରମ୍ଭ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ସ୍ଥାନୀୟ ଅଧିବାସୀଙ୍କ ଆନ୍ଦୋଳନ ଆଜି ଉଗ୍ର ରୂପ ଧାରଣ କରିଛି। ଦୀର୍ଘଦିନ ହେବ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏହି ପ୍ରକଳ୍ପକୁ ବିରୋଧ କରି ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ 2 ଦିନ ପୂର୍ବେ ହଠାତ୍ 144 ଧାରା ଜାରି କରାଯାଇଥିଲା। ଏଥିସହ ରାଜକନିକା ନିକଟସ୍ଥ ଭାରିଗଦା, ବାଳକାଟି ଓ ବରୁଣାଡିଆ ଆଦି ତିନୋଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। ଏହା ସତ୍ତ୍ୱେ ଆନ୍ଦୋଳନ ତେଜିବାରେ ଲାଗିଥିବା ବେଳେ ରକ୍ତ ଦେବୁ ପଛେ ପ୍ରକଳ୍ପ କରାଇଦେବୁ ନାହିଁ ଜିଦ୍ରେ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ। ପ୍ରକଳ୍ପକୁ ବିରୋଧ କରି ଆଜିଠାରୁ ମହାସଂଗ୍ରାମ କରୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ଏସ୍ପି, 2 ଏସ୍ଡିପିଓ ଉପସ୍ଥିତ ଥିବା ବେଳେ 16 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏହା ସତ୍ତ୍ୱେ ହଜାର ହଜାର ଲୋକଙ୍କୁ ନିୟନ୍ତ୍ରଣକୁ ଆଣିବାକୁ କାଠିକର ପାଠ ହେବାରୁ ପୋଲିସ ଏକ ପ୍ରକାର ହାତ ଟେକି ଦେଇଛି। ମହିଳା, ଯୁବତୀଙ୍କ ସମେତ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରିକି ଆକ୍ରମଣକାରୀମାନେ କମ୍ପାନୀ ସାମଗ୍ରୀକୁ ଚୁରମାର କରିବା ସହ ଟ୍ରକ୍, ଅଟୋ, ଆମ୍ବୁଲାନ୍ସକୁ ଭାଙ୍ଗିରୁଜି ପକାଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ କୁମାର ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।